एक अच्छे लीडर का काम होता है समाधान ढूंढना, ना कि गलतियों को दिखाना। नेतृत्व का उद्देश्य लोगों को सही रास्ता बताना है, हुकूमत करना नहीं। ଆଜିର ଟପିକଟି ଭାରି interesting and valuable, so keep watching. Scroll କରିଦେଲେ ବହୁତ କଥା ମିସ୍ କରିଯିବେ। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 54ତମ ଅଧ୍ୟାୟକୁ। ଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଜଣେ 30 ବର୍ଷର ଯୁବକ ଥିଲେ। ସେ ତାଙ୍କର ୱାଇଫ୍ଙ୍କ ସହିତ ଗୋଟେ ସପିଂ ମଲ୍କୁ ବୁଲିବାକୁ ଯାଇଥିଲେ। ସପିଂ ମଲ୍ରେ ବୁଲୁ ବୁଲୁ ସେ ଗୋଟେ ପୌଢ଼ ବୟସ ଗୋଟେ ଲେଡ଼ିଜ୍କୁ ଦେଖିଲେ, 60 ବର୍ଷ ପାଖାପାଖି ହେବ। ସେ ଯାଇକି "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ନମସ୍ତେ" କହିକି ତାଙ୍କ ଗୋଡ଼ ଛୁଇଁଦେଲେ। ସେ ମ୍ୟାଡ଼ାମ୍ ଜଣକ ପଚାରିଲେ, "କିଏ? ମୁଁ ତୁମକୁ ଚିହ୍ନି ପାରିଲିନି।" "ମ୍ୟାଡ଼ାମ୍, ମୁଁ ଆପଣଙ୍କ ଷ୍ଟୁଡ଼େଣ୍ଟ। ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ଆପଣ ଆମର ଟିଚର୍ ଥିଲେ ଆଉ ଆପଣ ଆମକୁ ପଢ଼ଉଥିଲେ।" "ହଁ, ଠିକ୍ ଅଛି। ମୁଁ ଯେଉଁ ଥରେ କ୍ଲାସ୍ରେ ଜଣଙ୍କ ଘଣ୍ଟା ଚୋରି ଦେଇଥିଲି?" ସେ ମ୍ୟାଡ଼ାମ୍ କହିଲେ, "ମୋର ତ କାହିଁ କିଛି ମନେ ପଡ଼ୁନି, କ'ଣ ହେଇଛି ପୁରା ଡିଟେଲ୍ସ କହୁନ।" ସେ ମ୍ୟାଡ଼ାମ୍ କହିଲେ, "ମ୍ୟାଡ଼ାମ୍, ଆମ କ୍ଲାସ୍ରେ ଗୋଟେ ପିଲା ଥିଲା। ସିଏ ତା ଦାଦା ତା ପାଇଁ ଗୋଟେ ୟୁଏସ୍ଏରୁ ଗୋଟେ ଭଲ ୱାଚ୍ ଗୋଟେ ଆଣିଥିଲେ। ସେ ସେଇଟା ପିନ୍ଧିକି ଆସିଥିଲା। ସେଇଟା ତାର ଚୋରି ହେଇଗଲା। ଚୋରି ହେଇଗଲା ପରେ ସେ ବହୁତ କାନ୍ଦିଲା ଆଉ ଆପଣଙ୍କୁ ଯାଇକି କମ୍ପ୍ଲେନ୍ କଲା। ଆପଣ କହିଲେ, "ହଉ, ଠିକ୍ ଅଛି, ମୁଁ ଦେଖୁଛି।" ତାପରେ ଆପଣ କ୍ଲାସ୍ର ସମସ୍ତ ପିଲାକୁ ବାହାରକୁ ଡାକିଲେ। ସମସ୍ତଙ୍କୁ କହିଲେ, "କାନ୍ଥ ପଟେ ମୁହଁ କରିକି ଆଖି ବନ୍ଦ କରିକି ଠିଆ ହୁଅ, ମୁଁ ଜଣ ଜଣଙ୍କ ପକେଟ୍ ଚେକ୍ କରିବି।" ହେଲେ ଆମେ ସମସ୍ତେ ଠିଆ ହେଲୁ। ଆପଣ ଜଣ ଜଣଙ୍କ ପକେଟ୍ ଚେକ୍ କରିଥାନ୍ତି। ଯେତେବେଳେ ଆପଣ ମୋ ପକେଟ୍ରେ ହାତ ମାରିଲେ, ମୁଁ ଏକଦମ ଡରିଗଲି, ଟେନସନ୍ ବି ହେଇଗଲି। ଆଉ ଆପଣ ପକେଟ୍ରେ ହାତ ବି ମାରିଲେ, ଘଣ୍ଟା ବି ବାହାର କଲେ, ତାପରେ ପଳେଇ ଆସିଲେ। ତାପରେ କ୍ଲାସ୍କୁ ଆସିକି କ୍ଲାସ୍ରେ ପିଲାମାନଙ୍କୁ କହିଲେ ଆଉ ସେ ଘଣ୍ଟାଟି ତାକୁ ଦେଇଦେଲେ। ଘଣ୍ଟାଟି ଦେଇଦେଲେ, କିନ୍ତୁ କ୍ଲାସ୍ର ପିଲାମାନଙ୍କୁ କହିଲେ, "ଘଣ୍ଟା ତ ମିଳିଗଲା, କିନ୍ତୁ କିଏ ନେଇଛି ମୁଁ ବି ଜାଣିନଥିଲି। କାରଣ ସେଇ ପିଲାମାନଙ୍କୁ କହିଥିଲି, ତୁମେମାନେ ଆଖି ବନ୍ଦ କରିକି କାନ୍ଥ ପଟେ ମୁହଁ କରିକି ରୁହ, ଆଉ ମୁଁ ମଧ୍ୟ ଆଖି ବନ୍ଦ କରିକି ସେଇ ଘଣ୍ଟା ବାହାର କରୁଥିଲି। ତ ଘଣ୍ଟା କିଏ ନେଇଛି ମୁଁ ଜାଣିନଥିଲି। କିନ୍ତୁ ଯିଏ ବି ନେଇଥିଲା, ସେ ଗୋଟେ ଭୁଲ କରିଥିଲା। ହୁଏତ କିଛି କ୍ଷଣିକ ଲୋଭବଶତଃ ହେଇକି ସେ ଘଣ୍ଟାଟି ନେଇଯାଇଥିଲା। କିନ୍ତୁ ଏହା ବହୁତ ଭୁଲ ଜିନିଷ। ଲୋଭ କରିବା କଥା ନୁହେଁ। ଲୋଭ ବହୁତ ଖରାପ।" ତ ଏମିତି ଆପଣ ବୁଝେଇଥିଲେ। ମୋର କେବଳ ଡର ଥିଲା ଯେ ଆପଣ ଯଦି ମୋ ନାଁ ସେଠି କ୍ଲାସ୍ରେ କହିଦେଇଥାନ୍ତେ, ମୋ ଜୀବନ ସାରା ମୋ ନାଁରେ ଗୋଟେ ଚୋର ଭଳି ଷ୍ଟିକର ଲାଗିଥାନ୍ତା, ମୋ ମୁଣ୍ଡରେ ଚୋର ବୋଲି ଷ୍ଟିକର ଲାଗିଥାନ୍ତା। ବନ୍ଧୁଗଣ, କାହାକୁ ଏକ୍ସପୋଜ୍ କରିବା ଆଉ କାହା ବିଷୟରେ ନେଗେଟିଭ୍ କମେଣ୍ଟସ୍ ଦେବା, କାହାକୁ ବ୍ଲେମ୍ କରିବା ବହୁତ ସହଜ ଜିନିଷ। କିନ୍ତୁ ଏମିତି କିଛି ଟିଚର୍ ଥାଆନ୍ତି, ଏମିତି କିଛି ମୋଟିଭେଟର୍ ଥାଆନ୍ତି, ଏମିତି କିଛି ଲିଡ଼ର ଥାଆନ୍ତି, ସେମାନଙ୍କର କାମ ହେଲା, कैसा भी प्रॉब्लम हो, वो लोग समाधान ढूंढते हैं, गलतियों को नहीं दिखाते, क्योंकि leadership is not a position, it is a responsibility. ସେମାନେ ତ କାହାକୁ ବ୍ଲେମ୍ କରିପାରିବେ, ଏକ୍ସପୋଜ୍ କରିପାରିବେ, କିନ୍ତୁ ତା ବଦଳରେ ସେମାନେ ଅପଲିଫ୍ଟିଂ କରନ୍ତି। ଗୋଟେ ପ୍ରକୃତ ଲିଡ଼ରର କାମ ହେଲା ସିଏ ଅନ୍ୟମାନଙ୍କୁ ଅପଲିଫ୍ଟ କରିବ। ତାର ଯାହା ଏନହାନ୍ସ କ୍ୱାଲିଟି ଅଛି, ଯେତେ ତାର ପୋଟେନ୍ସିଆଲ୍ ଅଛି, ସେ ପୋଟେନ୍ସିଆଲ୍ କ୍ୱାଲିଟିକୁ ନେଇକରି ଅପଲିଫ୍ଟ କରିବ, ନା କି ତାକୁ ଡାଉନ୍ କରିବ, ନା କି ତାକୁ ସପ୍ରେସ୍ କରିବ, ନା କି କେବଳ ଫଲୋୟର କରିକି ରଖିବ। ଗୋଟେ ଉତ୍ତମ ଲିଡ଼ର, ଉତ୍ତମ ମୋଟିଭେଟରର କାମ ହେଲା ସେ ସମସ୍ତଙ୍କୁ ଉଠେଇବ। A good leader make leaders, but a bad leader makes followers. ତ ବନ୍ଧୁଗଣ, ଆଜିର ଏଇ ଯେଉଁ ନିର୍ବାଚନୀ ପାଣିପାଗ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ଲିଡ଼ରମାନଙ୍କ ସହିତ ଆପଣମାନଙ୍କର ଇଣ୍ଟରାକ୍ସନ୍ ହେବ। କିନ୍ତୁ ମୁଁ କହି ରଖୁଛି, ଛଅଟା କ୍ୱାଲିଟି ଯାହା ପାଖରେ ଦେଖିବେ, ତାକୁ ଆପଣମାନେ ଲିଡ଼ର ଭାବେ ଚୁଜ୍ କରିବେ। Leader full form L, love for other, ଯାହା ପାଖରେ ସମସ୍ତଙ୍କ ପାଇଁ ପ୍ରେମ ଥିବ। ଇରେ ଏକ୍ଜାମ୍ପଲ୍ ଫର୍ ଅଦର, ଯିଏ ସମସ୍ତଙ୍କ ପାଇଁ ଉଦାହରଣ ହେଇଥିବ। ଏରେ ଆଡ଼ଜଷ୍ଟେବଲ୍ ଟୁ the environment, ଯିଏ ସମସ୍ତ ପ୍ରକାର ପରିବେଶ ପରିସ୍ଥିତିକୁ ଆଡ଼ଜଷ୍ଟ ହୋଇପାରୁଥିବ। ଡିରେ ଡେମୋକ୍ରାଟିକ୍ ଆଉଟଲୁକ୍, ଇରେ eager for learn and teach, ଆର୍ରେ respect to the view of others. ଏଇ ଛଅଟା ଗୁଣ ଯେଉଁ ଯେଉଁ ଲୋକ ପାଖରେ ଥିବେ, ତାକୁ ଆପଣମାନେ ଲିଡ଼ର ବୋଲି ଚୁଜ୍ କରନ୍ତୁ। କାରଣ ଆପଣଙ୍କ ପାଖରେ ତ କେବଳ ଗୋଟିଏ ମୌକା 5 ବର୍ଷ ପାଇଁ ତାକୁ ଲିଡ଼ର ଚୁଜ୍ କରିବା ପାଇଁ, କିନ୍ତୁ ତା ପାଖରେ ନିରନ୍ତର ମୌକା, ନିରନ୍ତର ମୌକା, ନିରନ୍ତର ମୌକା ଥାଉଛି। ସିଏ 5 ବର୍ଷର ଫାଇଦା 50 ବର୍ଷ ବି ନେଇପାରେ। ତ ବହୁତ ଭାବିଚିନ୍ତି ଆପଣଙ୍କ ଲିଡ଼ର ତିଆରି ଚୁଜ୍ କରନ୍ତୁ, କାରଣ ଗୋଟିଏ ଭଲ ଲିଡର ଗୋଟିଏ ଭଲ ସମାଜର ସଂସ୍ଥାପକ ହେଇପାରେ, ଗୋଟେ ଭଲ ସମାଜର, ଭଲ ଦେଶର ପ୍ରଗତିଶୀଳତାର ମାନେ ମାପକାଠି ହେଇପାରେ। ତ ଯେଉଁ 5 ବର୍ଷକୁ ଥରେ ଆପଣଙ୍କୁ ଯେଉଁ ଚୁଜ୍ କରିବାର ଇଏ ମିଳୁଛି, ତ ଲିଡରର କ୍ୱାଲିଟି ଦେଖିକି ଚୁଜ୍ କରନ୍ତୁ। ୟୁନାନିମସଲି କାହାକୁ ବି ଗୋଟେ ଲିଡର ଭାବି ଚୁଜ୍ କରିଦିଅନ୍ତୁ ନାହିଁ। ଉତ୍ତମ ଲିଡର ଚୁଜ୍ କରନ୍ତୁ, ଉତ୍ତମ ବ୍ୟକ୍ତିତ୍ୱକୁ ଚୁଜ୍ କରନ୍ତୁ, ଉତ୍ତମ ନେତୃତ୍ୱକୁ ଚୁଜ୍ କରନ୍ତୁ, ଯାହା ଆପଣମାନଙ୍କୁ ସଦାବେଳେ ପଥ ପ୍ରଦର୍ଶକ ହେବ। ତ ବନ୍ଧୁଗଣ, ଆଜିର ଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ ଥିଲା ଚୁଜ୍ ଏ ବେଷ୍ଟ ଲିଡର। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ସର୍ବଶେଷରେ ନିବେଦନ ରହିବ, ଯଦି ଆମର ସିରିଜ୍ ଗୁଡ଼ାକ ଭଲ ଲାଗୁଛି, ଏମିତି ଭଲ ଭଲ ସିରିଜ୍ ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରି ସେୟାର କରନ୍ତୁ। ଧନ୍ୟବାଦ।